ଆରେ ବାह, ଗୋଆ ଟ୍ରିପ୍ ପାଇଁ ଟଙ୍କା ନାହିଁ? କିଛି ଚିନ୍ତା ନାହିଁ, ଲୋନ୍ ମିଳିଯିବ। ଆଇଫୋନ୍ କିଣିବାକୁ ଚାହୁଁଛନ୍ତି? ମାସିକ ମାତ୍ର 2000 ଟଙ୍କାର ଇଏମ୍ଆଇ। ସାଙ୍ଗର ଜନ୍ମଦିନ ପାର୍ଟି ଦେବାର ଅଛି? କ୍ରେଡିଟ୍ କାର୍ଡ ଅଛି ନା? ଆଜିକାଲିର ଲାଇଫଷ୍ଟାଇଲ୍ କିଛି ଏମିତି ହୋଇଗଲାଣି, ଲିଭ୍ ନାଓ ପେ ଲେଟର, ମାନେ ଆଜି ମଜା କର, ପଇସା ପରେ ଦେବ। ଆଗରୁ ଲୋକମାନେ ଘର କିଣିବାକୁ କିମ୍ବା ଗାଡ଼ି କିଣିବାକୁ ଲୋନ୍ ନେଉଥିଲେ। ହେଲେ ଆଜିର ଯୁବପିଢ଼ି କେବଳ ବୁଲିବା, ପାର୍ଟି କରିବା ଏବଂ ମହଙ୍ଗା ଜିନିଷ କିଣିବା ପାଇଁ ଲୋନ୍ ନେଉଛନ୍ତି। ଆଉ ଏଥିପାଇଁ ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିନ୍ତା ବଢ଼ିଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଆରବିଆଇ ଏହାକୁ ନେଇ ଚିନ୍ତାରେ ଅଛି ଏବଂ ଏହା ଆପଣଙ୍କ ପକେଟ୍ ଉପରେ କେମିତି ପ୍ରଭାବ ପକାଉଛି। ପୂର୍ବରୁ ଆମ ବାପା, ଜେଜେବାପାଙ୍କ ସମୟରେ ଲୋନ୍ ନେବାକୁ ଏକ ଖରାପ ଅଭ୍ୟାସ ବୋଲି ଭାବୁଥିଲେ। ସେମାନେ କେବଳ ସେତେବେଳେ ଲୋନ୍ ନେଉଥିଲେ ଯେତେବେଳେ କୌଣସି ବଡ଼ ସମ୍ପତ୍ତି ତିଆରି କରିବାର ଥାଏ, ଯେମିତିକି ନିଜର ଗୋଟେ ଘର ତିଆରି କରିବା କିମ୍ବା ବ୍ୟବସାୟ ବଢ଼ାଇବା। କିନ୍ତୁ ଆଜିର ସମୟ ବଦଳି ଯାଇଛି। ଆଜିର ଜେନେରେସନ୍ ମାନେ ଜେନ୍ ଜି ଏବଂ ମିଲେନିୟଲ୍ସ ମାନେ ୟୋଲୋ ଅର୍ଥାତ୍ you only live once ନିୟମରେ ଜୀବନ ବିତାଉଛନ୍ତି। ମାନେ ଜୀବନ ଥରେ ମିଳିଛି, ମଜା କରିନିଅ, ଏହି ମନ୍ତ୍ରରେ ବିଶ୍ୱାସ କରୁଛନ୍ତି। ଫଳରେ କଞ୍ଜ୍ୟୁମର ଲୋନ୍ ଏବଂ ପର୍ସନାଲ ଲୋନ୍ର ଗ୍ରାଫ ରକେଟ୍ ଭଳି ଉପରକୁ ଯାଉଛି। ଲୋକମାନେ ନୂଆ ଫୋନ୍, ବ୍ରାଣ୍ଡେଡ୍ ପୋଷାକ, ରେଷ୍ଟୁରାଣ୍ଟ ବିଲ୍, ଏପରିକି ଛୁଟି କଟାଇବା ପାଇଁ ମଧ୍ୟ ଇନଷ୍ଟାଣ୍ଟ ଲୋନ୍ ଆପ୍ଲିକେସନରୁ ଋଣ ନେଉଛନ୍ତି। ଏବେ ଆପଣ ଭାବୁଥିବେ, ଲୋକେ ଯଦି ନିଜ ପଇସାରେ ମଜା କରୁଛନ୍ତି ତେବେ ଆରବିଆଇ କାହିଁକି ଚିନ୍ତିତ? ଏହା ପଛରେ ତିନିଟି ବଡ଼ କାରଣ ରହିଛି। ପ୍ରଥମ କାରଣ, ଅସୁରକ୍ଷିତ ଋଣ। ପର୍ସନାଲ ଲୋନ୍ କିମ୍ବା ଏବେ କିଣନ୍ତୁ ପରେ ସୁଝନ୍ତୁ ସ୍କିମ୍ ଅସୁରକ୍ଷିତ ଅଟେ। ଜଣେ ଗ୍ରାହକ ଟଙ୍କା ଶୁଝି ନ ପାରିଲେ ବ୍ୟାଙ୍କ ସମ୍ପତ୍ତି ଜବତ କରିପାରିବନି। ଦ୍ୱିତୀୟ କାରଣ, ଋଣ ଜାଲ। ଫିନଟେକ୍ ଆପ୍ ଗୁଡ଼ିକ ଆଧାର ଓ ପାନ୍ ଦେଖି ତୁରନ୍ତ ଲୋନ୍ ଦେଉଛନ୍ତି। ଏହି ସହଜ ପ୍ରକ୍ରିୟା ଯୋଗୁଁ ଯୁବପିଢ଼ି ତୁରନ୍ତ ଲୋନ୍ ନେଇଯାଉଛନ୍ତି। ଫଳରେ ନିଜ ଆୟ ସୀମା ବାହାରକୁ ଯାଇ ଖର୍ଚ୍ଚ କରୁଛନ୍ତି। ଅନେକ ସମୟରେ ଇଏମ୍ଆଇ ଶୁଝି ନପାରି ମାନସିକ ଚାପର ଶିକାର ହେଉଛନ୍ତି। ତୃତୀୟ କାରଣ, ବ୍ୟାଙ୍କିଂ ସିଷ୍ଟମ ପ୍ରତି ବିପଦ। ଯଦି ଲକ୍ଷ ଲକ୍ଷ ଲୋକ ଏମିତି ଛୋଟ ଛୋଟ ଲୋନ୍ ନେଇ ଟଙ୍କା ଫେରସ୍ତ ନ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକର ଏନ୍ପିଏ, ନନ୍ ପରଫର୍ମିଂ ଆସେଟ୍ ବଢ଼ିଯିବ, ଯାହା ସାରା ଦେଶର ଅର୍ଥନୀତିକୁ ଦୋହଲାଇ ଦେଇପାରେ। ଏହି ବିପଦକୁ ଦେଖି ଆରବିଆଇ ଚୁପ୍ ବସିନାହିଁ। ଆରବିଆଇ ଏହି ସବୁ ଅସୁରକ୍ଷିତ ଋଣ ଉପରେ ରିସ୍କ ୱେଟ୍ ବଢ଼ାଇ ଦେଇଛି। ସରଳ ଭାଷାରେ ବୁଝିବାକୁ ଗଲେ, ଏବେ ବ୍ୟାଙ୍କ ଏବଂ NBFC, non banking financial companies ଗୁଡ଼ିକୁ ପର୍ସନାଲ ଲୋନ୍ ଦେବା ପାଇଁ ନିଜ ପାଖରେ ଅଧିକ ସୁରକ୍ଷିତ ପାଣ୍ଠି ବା କ୍ୟାପିଟାଲ ରଖିବାକୁ ପଡ଼ିବ। ଏହାର ପ୍ରଭାବ କ'ଣ ହେବ? ବ୍ୟାଙ୍କଗୁଡ଼ିକ ଏବେ ଲୋନ୍ ଦେବା ସମୟରେ ବହୁ ଯାଞ୍ଚ କରିବେ। ପର୍ସନାଲ ଲୋନ୍ ଏବଂ କ୍ରେଡିଟ୍ କାର୍ଡ ଉପରେ ସୁଧ ହାର ବଢ଼ିଯାଇପାରେ। ଯଦି ସିବିଲ୍ ସ୍କୋର ଖରାପ ଅଛି, ସହଜରେ ଲୋନ୍ ମିଳିବ ନାହିଁ। ଜୀବନକୁ ଉପଭୋଗ କରିବା ଭଲ କଥା, କିନ୍ତୁ ମନେ ରଖନ୍ତୁ, ଯେତିକି ଆୟ ସେତିକି ବ୍ୟୟ। ଯଦି ଆପଣ କେବଳ ଲୋକ ଦେଖାଣିଆ ଲାଇଫଷ୍ଟାଇଲ୍ ପାଇଁ ଲୋନ୍ ନେଉଛନ୍ତି, ତେବେ ଆପଣ ନିଜ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। କୌଣସି ଜିନିଷ ବିଏନ୍ପିଏଲ୍ କିମ୍ବା ଇଏମ୍ଆଇରେ କିଣିବା ପୂର୍ବରୁ ନିଜକୁ ପଚାରନ୍ତୁ, କ'ଣ ଏହି ଜିନିଷଟି ମୋ ପାଇଁ ଏତେ ବହୁତ ଜରୁରୀ? ଯଦି ଉତ୍ତର ନା ଆସୁଛି, ତେବେ କିଛି ମାସ ଟଙ୍କା ସଞ୍ଚୟ କରନ୍ତୁ ଏବଂ ତାପରେ ନିଜ ପସନ୍ଦର ଜିନିଷ କିଣନ୍ତୁ। ଆପଣମାନଙ୍କର ଏହି Live Now Pay Later scheme ବିଷୟରେ କ'ଣ ମତ? ଆପଣ କେବେ ଏମିତି କୌଣସି ଆପ୍ଲିକେସନରୁ ଲୋନ୍ ନେଇଛନ୍ତି କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।